ଆଉ କିଛି କହିବ?
ନାଇଁ, ମୁଁ ଥକି ଯାଇଛି।
ଆମ ପାଖରେ ବର୍ତ୍ତମାନ କିଛି ନାହିଁ ଦବା ପାଇଁ, ସରି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ କେଉଁଠିକି ଯାଉଛୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆପଣମାନେ ଶେଷକୁ ଦେଖିପାରିବେ ଆମେ କେଉଁଠିକି ଯାଉଛୁ। ଭାଇ ଆମର ଦେଇ ବାହାରିକି ଆସି ସାରିଲେଣି ଅଲରେଡ଼ି। ହଁ, ଆଉ ଆମେ ବି ଚାଲିଲୁ, ଆଉ ଜଣେ ଦିଦି ଆସିବେ। ଚାଲ, ବସିବି। ହଁ, ଚାଲ। ଆଉ ଜଣେ ବି ଆମର ଆସିଗଲେ, ଦେଖିପାରୁଥିବେ। ଆମେ ଯାଉଛୁ। ଚାଲ। ସାଙ୍ଗମାନେ, ଆମେ ଆସି ଜାଗା ଉପରେ ପହଞ୍ଚି ସାରିଲୁଣି। ଦେଖିପାରୁଥିବେ ଏଠିକାର view କିଛି ଏମିତି ବଢ଼ିଆ ଲାଗୁଛି। ଆଉ ଖାସ୍ କରି ପାହାଡ଼ ତ ମୋତେ ବହୁତ ପସନ୍ଦ। ପାହାଡ଼, ଝରଣା, ନଦୀ ବହୁତ ପସନ୍ଦ। ତ ସେଇ ଜାଗାରେ ବର୍ତ୍ତମାନ ମୁଁ ଅଛି। ସାଙ୍ଗମାନେ, ଦେଖିପାରୁଥିବେ, ଅଲରେଡ଼ି ଆମେ ଆସି ପହଞ୍ଚି ସାରିଛୁ ଜାଗା ଉପରେ। ତ ଚାଲନ୍ତୁ, ଭିତରକୁ ଯାଉଛି। ଆମେ କୋଉଠି ଆସିଛେ ଧନ? ଧନ, କୋଉଠି ଆସିଛେ କହିଲେ ଟିକେ? ଚାଲ, ଭିତରକୁ ଯିବା, ଜାଣିପାରିବ। ଚାଲ। ତ ଏଠିକାର ଦୋକାନ ବଜାର କିଛି ଏମିତି। ତ ଚାଲନ୍ତୁ, ଦେଖାଉଛି। ବହୁତ ବାଟ ଚାଲିକି ଆସିଲୁଣି ପାହାଡ଼ ଉପରକୁ। ଚାଲ। ଦେଖିପାରୁଥିବେ ସାଙ୍ଗମାନେ, ତ ଏଠି ସବୁ କିଛି ମିଳିଯାଉଛି। ପାହାଡ଼ ଉପରେ ଚାଲିକି ଚାଲି ବର୍ତ୍ତମାନ ଯାଉଛୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଖାଲି ଜଙ୍ଗଲ। ବର୍ତ୍ତମାନ ଜଙ୍ଗଲ ଏରିଆରେ ଆମେ ଫସି ଯାଇଛୁ, ବାଟ ପାଉନୁ କୋଉଠିକି ଯାଉଛୁ। ଚାଲ, ଫସି ଯାଇଛୁ, କଣ କରିବା? ଉଦ୍ଧାର କରନ୍ତୁ ଆମକୁ। ସାଙ୍ଗମାନେ, ଦେଖୁଥିବେ, ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି ଏଠି। ମନ୍ଦିରରୁ ଆସିଲା ବେଳକୁ ନେଇକି ପଳେଇବା। ଚାଲ। ତ ଫାଇନାଲି ଆସି ପହଞ୍ଚିଗଲି ଯେଉଁଠି 10 ବର୍ଷ ପୂର୍ବରୁ ଆସିଥିଲି। ଆଉ ବହୁତ ଇଚ୍ଛା ଥିଲା ଜାଗା ଆଉଥରେ ଆସିବା ପାଇଁ, ତ ଫାଇନାଲି ଆସିଗଲି। ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା। ପୁରା ଧଇଁସଇଁ, ପୁରା ଝାଳ ପୁରା ବାହାରିଲାଣି, ଆଉ କୁହନ୍ତୁନି। ବହୁତ ବାଟ ଚାଲିକି ଆସିସାରିଲୁଣି ତଳୁ ଉପରକୁ। ପାହାଡ଼ ମାନେ ପାହାଡ଼ ଉପରେ ବର୍ତ୍ତମାନ ଅଛୁ। ଦେଖିପାରୁଥିବେ ଏ ଜାଗାଟି କେଉଁ ଜାଗା ଜାଣିପାରୁଛନ୍ତି ସାଙ୍ଗମାନେ? ଚାଲ। ଆହୁରି କେତେଟା ପାହାଚ ଇଏ? 352 ବା 352 ନା? ମୁଁ ଜାଣିଛି ବା, ମୁଁ ଜାଣିଛି ବା। ଚାଲନ୍ତୁ, ପ୍ରଥମ ଷ୍ଟେପ୍ ଆରମ୍ଭ ହେଲା। ଓହୋ ଭାଇ, ଓ ଭାଇ, ତାପରେ ଏ ଭାଣିଜି ଆମର ଆସିପାରୁନି।
ଗାଡି ଡ୍ରାଇଭର।
ଚାଲ ଚାଲ, ଦେଖିବା। ଓ ଭାଇ,
ପାହାଚକୁ ଉଠିବୁ ତାକୁ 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 କରିବି।
ଭାଣି ସବୁ ଛାଡ଼ି ଦେଇ ଯାଉଛନ୍ତି।
ଭାଣିଜି, ଭାଣିଜି କଣ
ଝିଆରୀ ବା, ତମର ଭାଣିଜି ହବ ନା? ଚାଲ, ଚାଲି ପାରୁନୁ ଆମେ। ଚାଲ ଚାଲ।
ଯିମି ନା।
ତ ବାଟରେ ଗଲାବେଳକୁ ଏଠି ଅଛନ୍ତି ମା ତାରିଣୀ, ଦଣ୍ଡବତ କରିଦେଇକି ଯିବା। ଚାଲ। କେତେଟା ପାହାଚ ଭାଇ ଆମେ ଆସିଲେ? ପୁରା ଅଧା ଅଧି ହେଇଗଲାଣି ନା ଭାଇ? ଅଧା ଅଧି ପାହାଚ ହେଇଗଲାଣି ନା? ଓହୋ, କି କଷ୍ଟ। ଚାଲ ପାଗଳି, ଚପଲ ପିନ୍ଧ। ଆମର ରହିଲା ମା ତାରିଣୀ ମନ୍ଦିର। ପାହାଚ ପାର ହେଇଗଲାଣି, ଚାଲ ଆମେ। ସାଙ୍ଗମାନେ, ଆଉ ଆପଣମାନଙ୍କୁ ସସ୍ପେନ୍ସରେ ରଖିବାକୁ ଚାହୁଁନି। ତ ମୋ କହିବା କଥା ହେଉଛି କି ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱରରେ।
ତ ଦେଖିପାରୁଥିବେ ଜାଗା, ମନ୍ଦିରଟି। 10 ବର୍ଷ ପୂର୍ବେ ଆସିଥିଲି, ଆଉ ବାହାର ପାଖରୁ ଆସିନି। ବହୁତ ବଢ଼ିଆ ଲାଗୁଛି। ମୋର ବହୁତ ଇଚ୍ଛା ଥିଲା ଏଠିକି ଆସିବା ପାଇଁ, ତ ଫାଇନାଲି ଏ ଜାଗାକୁ ଆସିଗଲି। ଚାଲନ୍ତୁ ମନ୍ଦିର। ଦେଖିପାରୁଥିବେ ପୁରା ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ବହୁତ ଦିନ ପରେ ପୂଜାପୂଜି ଚାଲିଛି କିଛି ଏଠି, ଆଉ ଦେଖିପାରୁଥିବେ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ହେଇ ଆସିଲା। ଫାଇନାଲି ଆମେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱରରେ। ଦେଖନ୍ତୁ ସାଙ୍ଗମାନେ।
ଫ୍ରେଣ୍ଡ।
ଆଉ କିଛି କହିବ?
ନାଇଁ, ମୁଁ ଥକି ଯାଇଛି।
ଥକି ହେଇଛି, ପାହାଚ ଚାଲି ଚାଲି ପୁରା ମାନେ ଥକି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କି ଲିଙ୍ଗ ଛୁଇଁବା ପାଳି ଆସିଗଲା। ଦେଖିବା କେତେବେଳେ ଲିଙ୍ଗ ଛୁଉଁଛନ୍ତି। ନାଇଁ ଯେ ସକାଳୁ ସକାଳୁ ଭୋର ଭୋର ମୁଁ ଜାଣିଛୁ ତ ପୁରା ଏଇ ସାପ ସ୍ୱପ୍ନ ଗୁଡ଼ା ଦେଖିଥିଲୁ। ହଁ ବୋଲ ବିଦ୍ୟାରଣ, ମୁଁ ଖାଲି ଦୌଡ଼ୁଛି, ସାପ ଗୋଡ଼ଉଛି। ସତରେ ବା ମୁଁ ଭାବିନଥିଲି ଏ ଜାଗା ସତରେ ଆସିବି ବୋଲି, ମାନେ ଏମିତି ଗୋଟେ ସାପ ସ୍ୱପ୍ନ ଦେଖିବି ଆଉ ସକାଳୁ ସକାଳୁ ଆସି ଏଠି ମନ୍ଦିରରେ ପହଞ୍ଚିବି। ସତ କଥା। ହଁ, ଗୋଡ଼ ଖସିଯିବ।
ସବୁ ଭିତରୁ ଗୋଟେ ଅଛି।
ମତେ ଭାରି ଡର ଲାଗିଲାଣି ରେ। ଦେଖ, କେତେଟା ଛୁଇଁଲୁ ଦେଖିଆ, ମୁଁ ଦେଖେ, ଧର।
ଯାଉଛି ଭିଡିଓ।
ଓହୋ, କି ଦର୍ଶନ, ଅପୂର୍ବ ଦର୍ଶନ! ହେ ପ୍ରଭୁ, ରକ୍ଷା କର। ତ ସାଙ୍ଗମାନେ, ଆମର ତ ଦର୍ଶନ ହେଇସାରିଲାଣି ଫାଇନାଲି। ତ ଚାଲ, ଏବେ ଘରକୁ ଯିବା। ଆସ, ଘରକୁ ଯିବା। ତମେ ଯିବନି? ଭଲରେ ଭଲରେ ଆମର ଦର୍ଶନ ହେଇଗଲା ସମସ୍ତଙ୍କର। ଯାହା ହଉ, ଏତେ ବର୍ଷ ପରେ ମୋର ଟିକେ ଡୋରି ଲାଗିଲା, ବାବାଙ୍କର ଡକେଇଲେ ଫାଇନାଲି। ସତ କଥା, କିନ୍ତୁ ଏଠିକି ଆସିବି ବୋଲି ଆଜି ମୁଁ କେବେ ଭାବି ପାରିନଥିଲି। ଯାହା ସ୍ୱପ୍ନ ଦେଖିଲି ସତରେ, ମାନେ ସାପ ସ୍ୱପ୍ନ ତ ମୁଁ ଦେଖିଲି କି ମୋତେ ଗୋଡ଼ଉଛି, ଦୌଡ଼ୁଛି। ଆଉ ସତରେ ମାନେ ଭାଇ ଏ କଥା କହିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି କି ଚାଲ ଆଜି ପଞ୍ଚଲିଙ୍ଗେଶ୍ୱର ଯିବା। ଆଉ ବହୁତ ସରପ୍ରାଇଜ୍ ହେଇଗଲି। ଠାକୁରଙ୍କର କିଛି ତ ସଂକେତ ଥିଲା ସେଇଟା ମୋ ପାଇଁ। ଆଉ ବହୁତ ଖୁସି ଲାଗିଲା, ଠାକୁରଙ୍କର ଡୋରି ଅଛି ମୋ ଉପରେ, ଡୋରି ଲାଗିଲା ଫାଇନାଲ୍, ମାନେ ପଳେଇ ଆସିଲି ପଞ୍ଚଲିଙ୍ଗେଶ୍ୱର। ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭୁ, କୋଟି କୋଟି ପ୍ରଣାମ ତୁମକୁ। ଏମିତି ସାହା ହଉଥାଅ। ତମେ କୁଆଡ଼େ କୁଆଡ଼େ ଆସ? କ'ଣ ଦରକାର କୁହ, ଆମେ କିଛି ଆଣିନୁ, କ୍ଷମା କରିବେ ପ୍ରଭୁ। ହଁ, ଚାଲ ଯିବା, ସରିଗଲା। ଏପଟେ ରହିଲା ଆମର ହନୁମାନ ମନ୍ଦିର। ୱାଓ, ବହୁତ ବଢ଼ିଆ ଜାଗା। 10 ବର୍ଷ ପରେ ଆସିଥିଲି ନା ପୁରେ। କ'ଣ ଭାଇ କୁହନ୍ତୁ, କିଛି କହିବେ? କିଛି କୁହ, ଲାଜ କରନି। ଆମ ପାଖରେ ବର୍ତ୍ତମାନ କିଛି ନାହିଁ ଦବା ପାଇଁ। ସରି, I very sorry. ଯାଅ ବଳି। 10 ବର୍ଷ ପୂର୍ବରୁ ତ ଆସିଥିଲି, କିନ୍ତୁ ଏବେ ପୁରା ଚେଞ୍ଜ ହେଇଗଲାଣି ସବୁ, ନୁହଁ ଦେଇ? ସବୁ କିଛି ଚେଞ୍ଜ ହେଇଗଲାଣି ନା? ଅଛି, ଦେଖିଲେ କହିବ।
ଭିତରକୁ ଯିବା ପାଇଁ ହେଲେ
ହଁ, କ'ଣ ଅଛି?
ଭିତରେ ଅଛି ପାଣି କୁଣ୍ଡ ଅଛି, ସେଇ ପାଣିଟା ଏଠିକି ପାଞ୍ଚ ଲିଙ୍ଗଟା।
ସେଇଟା ଅଛି ସେଠି।
ସେଇଠୁ ନା, ସେଇଟା ଏଠିକୁ ଆସୁଛି ପାଣି।
ଓ ଆଚ୍ଛା, ମୁଁ କହିଲି ଝରଣା ଫଣା ନାହିଁ।
ନା, ଝରଣା ନାହିଁ।
ଆଚ୍ଛା, ହଉ ଚାଲ ଦେଖିବା।
ଦେଖିବା ପାଇଁ ଯିବ କି ଇଚ୍ଛା ଅଛି କି ଯାଅ, ନହେଲେ ନାହିଁ।
ହଉ ଚାଲ ଯିବା, ଚାଲ।
ବାଟ ଅଧିକ।
ଏତେ ବାଟ ଆସିছে।
ଯାଇ ମୁଁ କହୁଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଭାଇ ବର୍ତ୍ତମାନ ଝିଅକୁ ନେଇ ସାରିଲେଣି, ମୁଁ ପଛରେ ଯାଉଛି। ସମସ୍ତେ ଯାଇସାରିଲେଣି, ମୁଁ ଯାଉଛି। ମୁଁ ଜମା ଚାଲିପାରୁନି। ଚାଲ ଚାଲ, କ'ଣ କରିବା? ଓ ହେଇ ପାହାଡ଼ ଉପରେ ଚଢ଼ିଲେଣି ଆଉ ଜଣେ। ଫଟୋ ଉଠା ସରୁନି ଆମର। ଚାଲି ଚାଲି ପୁରା ଭୋକ ଲାଗିଲାଣି ଜୋରସେ। ଆମର ଦହିବରା ରେଡ଼ି ହେଉଛି, ଦହିବରା ଖିଆ ହବ। ଆଉ ସେପଟେ ବାରମଜାର ମଜା ନେଉଛନ୍ତି, ଆମେ ଏପଟେ ଦହିବରାର ମଜା ନେବା। ତ ଚାଲ, ଭଲସେ ପୁରା ପାଗ କରିକି ଦିଅ। ମୋତେ ରାଗ ଦବ, ପୁଅକୁ ସାଧା ଦବ, ହେଲା ଭାଇ? ଦିଅ। ପୁରା ରେଡ଼ି ହେଇଗଲା ଆମର ଧନର, ମୋର ସେପଟେ ରେଡ଼ି। ଚାଲ ଦିଅ। ଦହି ପକେଇଲ ଭଲସେ, ଚିଲି ସସ୍ ଟେଷ୍ଟି।
ପୁରା
ଜିରା ଗୁଣ୍ଡ ଖାଲି ପକେଇଦବ। ତ ଆମର ଦହିବରା ପରେ କାକୁଡ଼ି ବାରମଜା। କି ହସ, ଖାଇ ଚାଲ।
ଚାଲ ଖାଇବା। ଧନ, ଥଣ୍ଡା ପିଉଛୁ ତ? ଆମର ସବୁ ସରିଲା ପରେ ପଳେଇ ଆସିଲା ଲାଷ୍ଟକୁ, ମାନେ ଆଇସ୍କ୍ରିମ୍ ଖାଇକି ଥଣ୍ଡା ହେଇକି ପଳେଇବା ନାଇଁ କି? ହଁ, ଖାଇଦିଅ ଖାଇଦିଅ, ପଳେଇ ଯିବା, ସରିଲା। ହଉ ମାମା, କ'ଣ ହେଇଛି ତମ ଗୋଲ? ସରିଲା। ଏଇଟା ହେଉଛି ଲାଷ୍ଟ ଖାଇବା, ଆଇସ୍କ୍ରିମ୍। ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା କରି ପଳେଇବା, ସରିଲା। ହଁ ସାଙ୍ଗମାନେ, ଆମର ତ ଫାଇନାଲି ପୁରା ବୁଲାବୁଲି ପୁରା ସବୁ ସରିଗଲା। ଏଇଠୁ ଯିବୁ ଏକାଥରେ ଘରକୁ। ଆଉ ଆଶା କରିବି କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।